Hello everyone, welcome to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ପିଲାମାନେ ସବୁ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ ନା କ'ଣ କହିଲି? ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆଜି ତୁମମାନଙ୍କ ଅନୁରୋଧ କ୍ରମେ ମୁଁ ଆଜି ପଢ଼େଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯାହାକି ବୃକ୍ଷ ମାହାତ୍ମ୍ୟ। ଏହା ଏକ ପଦ୍ୟ ଅଟେ, ବୁଝିପାରୁଛ ପିଲାମାନେ? ପିଲାମାନେ, ପଢ଼ିଲା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, କୌଣସି ତୁମ ପଠିତ ସାହିତ୍ୟ ବହିର ଯେକୌଣସି କ୍ଲାସ୍ ବି ହେଉନା କାହିଁକି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିମ୍ବା କଲେଜ ହେଉ, ସବୁବେଳେ ଚେଷ୍ଟା କରିବ ସେହି ବିଷୟର କବି ପରିଚୟଟିକୁ ପ୍ରାଞ୍ଜଳ ଭାବେ ମୁଖସ୍ଥ କରିବା ପାଇଁ। ବୁଝିପାରୁଛ ନା ରେ ପିଲାମାନେ? ତୁମେ ଗଦ୍ୟ ପଢ଼ କି ପଦ୍ୟ ପଢ଼, କିନ୍ତୁ ସେ ବିଷୟଟିକୁ ପଢ଼ିବା ପୂର୍ବରୁ ତା'ର କବି ପରିଚୟଟିକୁ ପ୍ରାଞ୍ଜଳ ଭାବରେ ମୁଖସ୍ଥ କରିବ, କାରଣ ଏହା ଜୀବନ ସାରା ତୁମ କାମରେ ଲାଗିବ। ବଡ଼ ହେଲେ ତୁମେ ଯେକୌଣସି ପରୀକ୍ଷା ଦିଅ ନା କାହିଁକି, ସେହି କବି ପରିଚୟରୁ କି ସେ କବି କ'ଣ କ'ଣ ରଚନା କରିଥିଲେ, କି ସେ କବି କେଉଁ ମସିହାରେ ଜନ୍ମ ହୋଇଥିଲେ, ବୁଝିପାରୁଛ, ତାଙ୍କର କ'ଣ କ'ଣ ଲେଖା ସବୁ ଅଛି, ଏହି ବିଷୟରେ ସବୁ ପ୍ରଶ୍ନ ଆସିଥାଏ। ସେଥିପାଇଁ ଆମକୁ କବି ପରିଚୟ ସର୍ବଦା ମନେ ରଖିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ତାହେଲେ ଏହି ଯେଉଁ ପଠିତ ବୃକ୍ଷ ମାହାତ୍ମ୍ୟ ପଦ୍ୟଟି କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ କେଉଁ ଆଖ୍ୟା ଦିଆହେଇଛି ନା ଅତି ବଡ଼ି ଆଖ୍ୟା ଦିଆହେଇଛି। ତାଙ୍କୁ ପ୍ରତ୍ୟେକ ଓଡ଼ିଆମାନେ ଅତି ବଡ଼ି ଜଗନ୍ନାଥ ଦାସ ବୋଲି ଡାକିଥାନ୍ତି। ବୁଝିପାରୁଛ ପିଲାମାନେ? ଓଡ଼ିଆ ସାହିତ୍ୟର ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାହେଲେ ଶତାବ୍ଦ ମାନେ କ'ଣ ପିଲାମାନେ ଜାଣିଛ କିରେ? ଶତାବ୍ଦ ମାନେ 100 ବର୍ଷକୁ ଶତାବ୍ଦ କୁହାଯାଇଥାଏ। ବୁଝିପାରୁଛ ପିଲାମାନେ? ପ୍ରତ୍ୟେକ 100 ବର୍ଷକୁ ଶତାବ୍ଦ ବା ଇଂରାଜୀରେ ଆମେ କ'ଣ କହିଥାଉ? ସେଞ୍ଚୁରୀ କହିଥାଉ। ଯେମିତିକି ଉଦାହରଣ ସ୍ୱରୂପ 0ରୁ 100 ବର୍ଷକୁ ପ୍ରଥମ ଶତାବ୍ଦୀ, 100ରୁ 200 ବର୍ଷକୁ ଦ୍ୱିତୀୟ ଶତାବ୍ଦୀ, ଠିକ୍ ସେହିଭଳି 1400ରୁ 1500 ଶତାବ୍ଦୀକୁ, 1400ରୁ 1500 ବର୍ଷକୁ ଆମେ କହିଥାଉ ପଞ୍ଚଦଶ ଶତାବ୍ଦୀ। ବୁଝିପାରୁଛ? ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ମାନେ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ବା 1490ରୁ 1500 ବର୍ଷ ବା 1500 ମସିହା ଭିତରେ ମୁଁ ଯାହା ଭାବୁଛି। ଆଉ ଷୋଡ଼ଶ ଶତାବ୍ଦୀ କ'ଣ ନା 1500 ବର୍ଷରୁ 1500 ମସିହାରୁ 1600 ମସିହାକୁ ଆମେ ଷୋଡ଼ଶ ଶତାବ୍ଦୀ ବୋଲି କହିଥାଉ। ବୁଝିପାରୁଛ ପିଲାମାନେ? ଦେଖିବା ପିଲାମାନେ, ଏବେ କହିଲ ଏଇ ଯେଉଁ 2021 ମସିହାଟା କେଉଁ ଶତାବ୍ଦୀରେ ଯିବ? ଯେହେତୁ ଏହା 2000ରୁ 2100 ଭିତରେ ଅଛି ବର୍ଷଟାକ ବା ମସିହାଟା, ସେଥିପାଇଁ ଏହାକୁ ଏକବିଂଶ ଶତାବ୍ଦୀ ବୋଲି କୁହାଯିବ। ମନେ ରହିଲା ପିଲାମାନେ? ବୁଝିପାରୁଛ ପିଲାମାନେ? ତାହେଲେ ଏଇ ଯେଉଁ ଆମର ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ସେ ଜନ୍ମଗ୍ରହଣ କରିଥିଲେ ବା ତାଙ୍କର କଳା ସାହିତ୍ୟ ସବୁ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରୁ ହିଁ ଆରମ୍ଭ ହୋଇଥିଲା। କେତେ ପର୍ଯ୍ୟନ୍ତ ନା ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗ ପର୍ଯ୍ୟନ୍ତ ବା ଷୋଡ଼ଶ ଶତାବ୍ଦୀର କିଛି ବର୍ଷ ପର୍ଯ୍ୟନ୍ତ। ବୁଝିହେଲା? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ତାହେଲେ ସେ ଓଡ଼ିଆ ଜାତି ପାଇଁ କାହିଁକି ଶ୍ରେଷ୍ଠ ଅବଦାନ ଜାଣିଛ କି ପିଲାମାନେ? କାରଣ ସେ ଆମର ଯେଉଁ ଭାଗବତ ବହି ଅଛି, ଯାହାକୁ ଓଡ଼ିଆମାନଙ୍କର ମହାପୁରାଣ ବୋଲି କୁହାଯାଇଛି, ମହାକାବ୍ୟ ବୋଲି କୁହାଯାଇଛି ଭାଗବତକୁ, ସେହି ଭାଗବତକୁ ସେ ଓଡ଼ିଆରେ ଲେଖିଥିଲେ। ସେଥିପାଇଁ ତାକୁ ପ୍ରତ୍ୟେକ ଓଡ଼ିଆ ବା ଓଡ଼ିଆ ଭାଗବତ ପାଇଁ ତାଙ୍କୁ ଶ୍ରେଷ୍ଠ ଅବଦାନ ବୋଲି କୁହାଯାଇଛି। ଭାଗବତ ଓଡ଼ିଆ ଜାତିର ମହାକାବ୍ୟ। ତାହେଲେ ଭାଗବତଟା କ'ଣ? ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ମହାକାବ୍ୟ, ମହାପୁରାଣ, ମହାଗ୍ରନ୍ଥ। ବୁଝିପାରୁଛ ପିଲାମାନେ? ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଏ ଭାଗବତ ସେ ଯେତେବେଳେ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ କନଭର୍ଟ କଲେ ବା ପ୍ରତି ଟ୍ରାନ୍ସଫର୍ କଲେ, ସେତେବେଳେ କ'ଣ ହେଲା ନା ସେହି ଓଡ଼ିଆ ଭାଗବତ ପ୍ରତ୍ୟେକ ଘରେ ଘରେ ପଢ଼ିଲେ ଏବଂ ସମସ୍ତଙ୍କ ଘରେ ଏହା ପରିଚୟ ହେଇଗଲା ଓଡ଼ିଆ ଭାଗବତର। ବୁଝିପାରୁଛ ପିଲାମାନେ? ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି। ତ ପିଲାମାନେ, ସେ ତ ଏକ ମହାପୁରାଣ ଲେଖିଥିଲେ ଓଡ଼ିଆ ଭାଗବତ, କିନ୍ତୁ ତା ବ୍ୟତୀତ ସେ ଆଉ କ'ଣ କ'ଣ ସବୁ ଲେଖିଥିଲେ ବା ତାଙ୍କର ଆଉ କ'ଣ ସବୁ ଲେଖା ଅଛି ନା ତୁଳାଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି, ଏଇ ଚାରିଟିକୁ ମଧ୍ୟ ସେଇ ଜଗନ୍ନାଥ ଦାସ ଲେଖିଥିଲେ। ପ୍ରସ୍ତୁତ ପାଠ୍ୟାଂଶଟି ବା ଏହି ବିଷୟଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ତୁମେ ତ ସବୁ ବଡ଼ ବଡ଼ ଲୋକମାନେ ବା ବୁଢ଼ା ବୁଢ଼ୀମାନେ ବା ତୁମ ଜେଜେବାପା ଜେଜେମା ମାନେ ଭାଗବତ ପଢ଼ୁଥିବାର ଶୁଣିଥିବ, ତାଙ୍କୁ ପଚାରିକି ବୁଝିବ ଯେ ଭାଗବତର କେତେ ସ୍କନ୍ଧ ରହିଛି। ବୁଝିପାରୁଛ ପିଲାମାନେ? ସମସ୍ତେ ମନେ ରଖିବ, ଭାଗବତର 12ଟି ସ୍କନ୍ଧ ରହିଛି। ବୁଝିଗଲା ପିଲାମାନେ? ଆଉ ଗୋଟିଏ ସ୍କନ୍ଧ ରହୁଛି ଚରାଚବିଶ, ଯେଉଁଟାକି ସବୁ ସ୍କନ୍ଧରୁ ଗୋଟେ କିଛି କିଛି ଚୋରେଇକି ଅଣାଯାଇ ବା ଲୁଚେଇକି ଅଣାଯାଇ ଆଉ ଗୋଟେ ସ୍କନ୍ଧ ତିଆରି କରାଯାଇଥାଏ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଭାଗବତ ହେଉଛି 12 ସ୍କନ୍ଧ। 12 ସ୍କନ୍ଧ ମଧ୍ୟରୁ ଏହି ବିଷୟଟି ଦଶମ ସ୍କନ୍ଧରୁ ଆସିଛି। ଦଶମ ସ୍କନ୍ଧରେ ଦୁଇଟି ଭାଗ ରହିଛି ବା ଇଂରାଜୀରେ ଦୁଇଟି ପାର୍ଟ ରହିଛି। ହେଲା, ପାର୍ଟକୁ ଓଡ଼ିଆରେ ଭାଗ କୁହାଯାଏ। ସେହି ଦୁଇଟି ଭାଗ ମଧ୍ୟରୁ ଗୋଟିଏ ହେଉଛି ଗୋପଲୀଳା, ଆଉ ଗୋଟିଏ ହେଉଛି ଦ୍ୱାରକା ଲୀଳା। ଯେତେବେଳେ କୃଷ୍ଣ ମଥୁରାରେ ଜନ୍ମ ହୋଇ ନନ୍ଦପୁରକୁ ବା ନନ୍ଦଙ୍କ ଗୃହକୁ ଯାଇଥିଲେ, ସେଠି ତାଙ୍କର ବାଲ୍ୟଲୀଳା ସମାପନ କରୁଥିଲେ ବା ବାଲ୍ୟଲୀଳା ଖେଳୁଥିଲେ ସେ ବା ସେ ଯେଉଁଠି ରହିଥିଲେ ତାଙ୍କ ବାଲ୍ୟ ଅବସ୍ଥାରେ, ତାକୁ ଗୋପପୁର କୁହାଯାଉଥିଲା। ସେଥିପାଇଁ ଦଶମ ସ୍କନ୍ଧର ଅଧା ଭାଗକୁ ଗୋପଲୀଳା କୁହାଯାଇଛି। ଏବଂ ସେ ଯେତେବେଳେ ବଡ଼ ହେଇଗଲେ, ଗୁରୁ ଶିକ୍ଷା ଗ୍ରହଣ କଲେ, ତାପରେ ସେ ଦ୍ୱାରକାରେ ଯାଇ ବାସ କରୁଥିଲେ। ସେଥିପାଇଁ ଆଉ ଗୋଟେ ଭାଗ ହେଇଥିଲା ଦ୍ୱାରକା ଲୀଳା। ବୁଝିପାରିଲ ପିଲାମାନେ? ଦ୍ୱାରକା ଲୀଳା। ସେଥିପାଇଁ ଦଶମ ସ୍କନ୍ଧର ଦୁଇଟି ଭାଗ ରହୁଛି, ଗୋଟେ ହେଉଛି ଗୋପଲୀଳା, ଆଉ ଗୋଟେ ହେଉଛି ଦ୍ୱାରକା ଲୀଳା। କିନ୍ତୁ ଏହି ବିଷୟଟି ଗୋପଲୀଳାରୁ ଆସିଛି। ଗୋପଲୀଳାର କେଉଁ ଅଧ୍ୟାୟରୁ ଆସିଛି ନା ତ୍ରୟୋବିଂଶ ଅଧ୍ୟାୟର। ସମସ୍ତେ ମନେ ରଖିବ ଯେ ଯେଉଁ ଓଡ଼ିଆ ଭାଗବତର 12 ସ୍କନ୍ଧ ରହିଛି, 12 ସ୍କନ୍ଧର ଦଶମ ସ୍କନ୍ଧର ହେଉଛି ଟୋଟାଲ 96ଟି ଅଧ୍ୟାୟ। ବୁଝିପାରୁଛ ପିଲାମାନେ? 96ଟି ଅଧ୍ୟାୟରୁ ଗୋପଲୀଳା ହେଉଛି 48ଟି ଅଧ୍ୟାୟ, ଆଉ ଦ୍ୱାରକା ଲୀଳା ହେଉଛି ଆଉ 48ଟି ଅଧ୍ୟାୟ। ତେଣୁ ଏଇ ଗୋପଲୀଳାର ଯେଉଁ 48ଟି ଅଧ୍ୟାୟ ଅଛି, ସେହି 48ଟି ଅଧ୍ୟାୟରୁ ଏହି ତ୍ରୟୋବିଂଶ ଅଧ୍ୟାୟଟି ଆସିଅଛି। ଏହି ତ୍ରୟୋବିଂଶ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାହେଇଛି ନା ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରେଇ ଯାଇ ବଣକୁ ଯାଇଥିଲେ ଏବଂ ସେଠି ଅତ୍ୟଧିକ ଖରା ହେଇଛି, ସେ ଗଛ ମୂଳରେ ଯାଇକି ଆଶ୍ରୟ ନେଇଛନ୍ତି। ସେହି ଆଶ୍ରୟ ସମୟରେ ସବୁ ତାଙ୍କ ସଖାମାନଙ୍କୁ, ତାଙ୍କ ସାଙ୍ଗମାନଙ୍କୁ ଗଛର ଭୂମିକା ବା ବୃକ୍ଷର ଭୂମିକା ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ ପିଲାମାନେ? ତ ଏବେ ଚାଲ ଗୀତଟିକୁ ମନ ଧ୍ୟାନ ଦେଇକି ପଢ଼ିବା ଏବଂ ସାଙ୍ଗମାନଙ୍କୁ ଶୁଣେଇବା ଜୋରରେ ପଢ଼ି। ବୁଝିପାରୁଛ ପିଲାମାନେ? ଏବଂ ଗୀତଟିକୁ ସମସ୍ତେ ମୁଖସ୍ଥ କରିବ। ବୁଝିପାରିଲ ପିଲାମାନେ? ତାହେଲେ ଏବେ ପଢ଼ିବା ଆସ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ତ ପିଲାମାନେ, ଏ ଶବ୍ଦର ଅର୍ଥ କ'ଣ ନା କନ୍ୟା ଏଠି କାହାକୁ କୁହାହେଇଛି ନା ଗୋପପୁରର ଯେଉଁ ଗୋପ ବାଳିକାମାନେ ଅଛନ୍ତି ତାଙ୍କୁ କନ୍ୟାଏ ବୋଲି କୁହାଯାଇଛି। କୃଷ୍ଣ ତାଙ୍କ ରୂପରେ କଳା ଥିଲେ ସତ, କିନ୍ତୁ ସେ ତାଙ୍କ କଳା ଗୁଣରେ ଗୋପପୁରକୁ ସ୍ନେହ ଶ୍ରଦ୍ଧା ପ୍ରେମରେ ବାନ୍ଧି ରଖିଥିଲେ, ଯାହାଫଳରେ କି ପ୍ରତ୍ୟେକ ଗୋପ ନାରୀ, ଗୋପ ବାଳକ, ଗୋପ ବାଳିକା କେହି ତାଙ୍କୁ କ୍ଷଣ ହିଁ ଗୋଟେ ସେକେଣ୍ଡ ବି ତାଙ୍କ ପାଖକୁ ଛାଡ଼ି ଯାଉନଥିଲେ। ସେଥିପାଇଁ ସେ ଯେତେବେଳେ ବାଲ୍ୟ ଅବସ୍ଥାରେ ଟିକିଏ ବଡ଼ ହେଇଗଲେ, 4-5 ବର୍ଷ ପାଖାପାଖି ହେଇଗଲେ ଏବଂ ତାଙ୍କ ଘରେ ବହୁତ ଗୋରୁ ଗାଈ ଥିଲା। ସେ ଗୋରୁ ଗାଈ ତାଙ୍କ ପିତା ସବୁ ଚରେଇବାକୁ ନେଉଥିଲେ ଏବଂ ସେ ତାଙ୍କ ପିତାଙ୍କ କଷ୍ଟ ସହି ନପାରି ସିଏ ସେତେବେଳେ ନିଜେ ଗୋରୁ ଚରେଇ ଯିବା ପାଇଁ ସାଙ୍ଗମାନଙ୍କ ସହିତ ସ୍ଥିର କଲେ। ଏବଂ ସେ ଯେତେବେଳେ ସ୍ଥିର କଲେ ଯେ ବଣକୁ ଯାଇ ଗାଈ ଚରେଇବେ, ସେତେବେଳେ ତାଙ୍କୁ କୌଣସି ଗୋପବାଳା ବା ଗୋପ ନାରୀ ବା କନ୍ୟା ଛାଡ଼ୁନଥିଲେ। ଶ୍ରୀକୃଷ୍ଣ ତାଙ୍କ ମାୟାରେ ଏମିତି କଥା କହି ତାଙ୍କୁ ଆଜ୍ଞା ଦେଇଛନ୍ତି ବା ଆଦେଶ ଦେଇଛନ୍ତି, ବୁଝେଇଛନ୍ତି ଯେ ମୁଁ ଏଇ ଯିବି ଆଉ ଆସିବି, ସମୟ ଜମା ଜଣାପଡ଼ିବନି। ଏହିଭଳି କହି ସେଇ କନ୍ୟାମାନଙ୍କ ମନକୁ ତୋଷ କରି ସେ ଯାଇଥିଲେ, ଯାହାଫଳରେ କି କନ୍ୟାମାନେ ତାଙ୍କୁ କିଛି କ୍ଷଣ ଛାଡ଼ିଥିଲେ ବା ସେ କନ୍ୟାମାନେ ତାଙ୍କ ଆଜ୍ଞା ପାଇ ତୋଷ ହୋଇ ଚାଲି ଯାଇଥିଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏବଂ କୃଷ୍ଣଙ୍କର ସେହି ପ୍ରେମ ଭରା କଥାକୁ ମନେ ମନେ ଚିନ୍ତା କରି ନିଜ ନିଜ ଘରେ ଯାଇକି ପହଞ୍ଚିଲେ। ଗୋବିନ୍ଦ ପାଦେ ମାନେ ଗୋବିନ୍ଦର ସ୍ନେହ ପ୍ରେମ କଥା, ତାଙ୍କ ପାଦ କଥା, ତାଙ୍କ ମାହାତ୍ମ୍ୟ କଥା, ତାଙ୍କ ମହିମା କଥାକୁ ମନେ ମନେ ମନରେ ମନରେ ଚିନ୍ତା କରି ତାଙ୍କ ଘରେ ସବୁ ଯାଇ ପହଞ୍ଚିଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାପରେ କ'ଣ ହେଇଛି ନା, ଗୋପାଳମାନେ ଯେଉଁମାନେ ଗୋରୁ ଚରାନ୍ତି ତାଙ୍କୁ ଗୋପାଳ କୁହାଯାଏ ଏବଂ ଗୋପାଳମାନେ କ'ଣ ଗଉଡ଼ ଜାତିର ହୋଇଥାନ୍ତି। ଗୋପାଳ ମେଳେ ଦାମୋଦର, ଗୋପାଳମାନଙ୍କ ମଧ୍ୟରେ କିଏ ଅଛନ୍ତି ନା ଦାମୋଦର ଅଛନ୍ତି। ଦାମୋଦର କିଏ ନା କୃଷ୍ଣଙ୍କର ଅନ୍ୟ ଏକ ନାମ। ଶ୍ରୀକୃଷ୍ଣଙ୍କର ବହୁତ ନାମ ଅଛି, ଯେମିତି କାହ୍ନୁ, କାହ୍ନା, ଶ୍ରୀକୃଷ୍ଣ, ବାସୁଦେବ, ଦାମୋଦର, ମଧୁସୂଦନ, ମଧୁକୈଟଭ ଇତ୍ୟାଦି ଇତ୍ୟାଦି ଅନେକ ଅନେକ ନାମ ଅଛି। କିନ୍ତୁ ଏଇ ଦାମୋଦର ନାମ କ'ଣ? ଦାମୋଦରର ଅର୍ଥ କ'ଣ? ଏଠାରେ ଦାମୋଦର ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି। ଗୋଟିଏ ଶବ୍ଦ ହେଉଛି ଦାମ, ଆଉ ଗୋଟିଏ ଶବ୍ଦ ହେଉଛି ଉଦର। ଦାମ ଯୁକ୍ତ ଉଦର ସମାନ ଦାମୋଦର। ଦାମ ଅର୍ଥ କ'ଣ ନା ଦଉଡ଼ି, ଉଦର ଅର୍ଥ କ'ଣ ଦେହ, ଯାହାକି କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ବୋଲି ଧରାଯାଇଥାଏ। ଯେତେବେଳେ ଛୋଟବେଳେ କାହ୍ନୁ ବା କୃଷ୍ଣ କ'ଣ କରିଥିଲେ ନା, ତାଙ୍କ ମା ଯେତେବେଳେ ଲହୁଣୀ ବୁଲଉଥିଲେ ସେତେବେଳେ ସେ ତାଙ୍କୁ ବହୁତ ହଇରାଣ କରିଥିଲେ, ଯାହାଫଳରେ ତାଙ୍କ ମା ବିରକ୍ତି ହୋଇ ବା ମା ଯଶୋଦା ବିରକ୍ତି ହୋଇ ତାଙ୍କୁ ଏକ ଦଉଡ଼ିରେ ବାନ୍ଧି ରଖିଥିଲେ ଗୋଟେ ଖୁଣ୍ଟରେ, ଯାହାଫଳରେ କି ସେ ତାଙ୍କ କାମ ସରିବା ପର୍ଯ୍ୟନ୍ତ ସେ ତାଙ୍କୁ ହଇରାଣ କରିପାରିବେନି। କିନ୍ତୁ ସେହି ଦଉଡ଼ି ବାନ୍ଧିବା ଦ୍ୱାରା କ'ଣ ହୋଇଥିଲା ନା, ତାଙ୍କ ଶ୍ରୀକୃଷ୍ଣଙ୍କ ଦେହରେ ଗୋଟେ ଦାଗ ରହିଯାଇଥିଲା, ଯାହାକି ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ଲିଭି ନଥିଲା। ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା? ଦାମୋଦର ଡାକୁଥିଲେ। ତାଙ୍କ ଉଦରରେ ଦଉଡ଼ି ଦ୍ୱାରା ଏକ ଦାଗ ରହିଯାଇଥିବାରୁ ବା ଦାଗ ରହିଯାଇଥିବାରୁ ତାଙ୍କୁ ଦାମୋଦର ନାମକରଣ କରାଯାଇଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ମଧ୍ୟ ଦାମୋଦର। ତେଣୁ ଗୋପାଳଙ୍କ ମେଳେ ଦାମୋଦର, ଅର୍ଥାତ୍ ଗୋପାଳମାନଙ୍କ ସହିତ ମିଶିକି କୃଷ୍ଣ ଗାଈ ଚରାଇ ଗଲେ ଦୂର। ଗାଈ ଚରାଇ ଚରାଇ କେଠି ଦୂରକୁ ଗଲେ। ଦୂରକୁ ଅର୍ଥ ଏଠି ବଣ ଭିତରକୁ ଯାଇଥିବେ ନିହାତି। ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ନିଦାଘ ଅର୍ଥ କ'ଣ? ଗ୍ରୀଷ୍ମ ବା ଖରା, ଗ୍ରୀଷ୍ମ ଋତୁର ପ୍ରବଳ ଖରା। ରବି ଅର୍ଥ ସୂର୍ଯ୍ୟ, ତେଜ ଅର୍ଥ ସମସ୍ତେ ବୁଝିପାରୁଥିବ, ଉଜ୍ଜଳ ଖରା ମାନେ ଜୋର ଖରା ଲାଗେ। ନିଦାଘ ରବି ତେଜ ଲାଗି, ଗ୍ରୀଷ୍ମ ଋତୁର ଜୋରରେ ଖରା ଯୋଗୁଁ ପଏ ହୋଇଲେ ଦୁଃଖ ଭାଗି। ପଏ ଅର୍ଥ କ'ଣ ନା ଗୋପାଳମାନଙ୍କୁ ପଏ ବୋଲି କୁହାଯାଇଛି। ପଏ ହୋଇଲେ ଦୁଃଖ ଭାଗି, ଏଇ ଖରା କାରଣରୁ ସେମାନେ ଚାଲି ନପାରି ବହୁତ ଦୁଃଖ ଅନୁଭବ କଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବହୁତ ଜୋରରେ ଖରା ହେଉଥିବାରୁ ସେମାନେ କ'ଣ କରୁଥିଲେ? ଗୋପାଳମାନଙ୍କ ସହିତ ମିଶିକି ଶୀତଳ ଛାୟା ବୃକ୍ଷ ତଳେ, ଯେଉଁ ଯେଉଁ ବଡ଼ ବଡ଼ ଗଛର ଛାଇ ତଳେ ନେଇ ଗୋରୁମାନଙ୍କୁ ଚରଉଥିଲେ ବା ତାଙ୍କୁ ବୁଲଉଥିଲେ ଖାଇବା, ତାଙ୍କ ମନ ପୁରି ପେଟ ପୁରି ଖାଇବା ପର୍ଯ୍ୟନ୍ତ। ବୁଝିପାରୁଛ ପିଲାମାନେ? ଯେଉଁମାନେ ବୁଝି ନ ପାରୁଛ ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିଥାଅ, ହେଲା। ଆଉ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କୁ ଜଣାଅ, ଏବଂ ଯାହାଫଳରେ କି ବିଦ୍ୟା ଏକ ଅମୂଲ୍ୟ ରତ୍ନ ଅଟେ, ତାହା ଯେତେ ବାଣ୍ଟିଲେ ମଧ୍ୟ ସରିନଥାଏ। ଟଙ୍କା ପଇସା ଯାହା ବି ହେଉ ତାକୁ ବାଣ୍ଟି ଦେଲେ ତୁମ ପାଖରେ କମିଯିବ, କିନ୍ତୁ ବିଦ୍ୟା ତୁମ ପାଖରେ ସବୁବେଳେ ରହିବ। ତାକୁ ଯେତେ ବାଣ୍ଟିବ ସେ ତା'ର ଦ୍ୱିଗୁଣ ସେତେ ହେବ। ସେଥିପାଇଁ ଯାହା ପାଠ ପଢ଼ାଯାଉଛି ତାକୁ ସବୁବେଳେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସେଇ ସାଙ୍ଗମାନଙ୍କୁ କୁହ ତାଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣେଇବେ। ବୁଝିପାରୁଛ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କର। ବୁଝିପାରିଲ ପିଲାମାନେ? ତ ଏବେ ଚାଲ ଆଗକୁ ବଢ଼ିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ସେହି ସମୟରେ ଯେତେବେଳେ ଜୋର ଖରା ହେଇଛି ଏବଂ ସେମାନେ ଗଛ ତଳେ ବା ଛାଇ ଛାଇ ଗଛ ତଳେ ଦେଖିକି ଗୋରୁ ଚରଉଥିଲେ, ସେହି ସମୟରେ ଦାମୋଦର ଗୋଟେ ଗଛକୁ ଚାହିଁକି, ଗୋଟେ ଗଛ ନୁହେଁ ସବୁ ଗଛକୁ ଚାହିଁକି ଗୋପାଳମାନଙ୍କ ଆଗରେ କହୁଛନ୍ତି, ଗୋପାଳମାନଙ୍କ ଆଗର ବା ଗୋପାଳମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ ଏଇ ଯେଉଁ ଶ୍ରୀଦାମ ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏସବୁ ହେଉଛନ୍ତି କ'ଣ ନା ଗୋଟେ ଗୋଟେ ଲୋକଙ୍କ ନାମ। ସେ ଲୋକମାନେ କିଏ ନା କୃଷ୍ଣଙ୍କର ଜଣେ ଜଣେ ସଖା ବା ମିତ୍ର ବା ସାଙ୍ଗ। ବୁଝିପାରୁଛ? ସେମାନଙ୍କୁ କ'ଣ କହୁଛନ୍ତି? ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ଏଇ ବୃକ୍ଷମାନଙ୍କର ଗୁଣ ଜ୍ଞାନ ଏବଂ ତାଙ୍କର ବ୍ୟବହାର, ସେ କିପରି ଛାଇ ଦେଉଛନ୍ତି, କାହିଁକି ଦେଉଛନ୍ତି, ସେ ଗୋଟେ ଜାଗାରେ କାହିଁକି ପଡ଼ିକି ରହିଛନ୍ତି, ସେ କେମିତି କଷ୍ଟ ସହି ଆମମାନଙ୍କର ଉପକାର କରୁଛନ୍ତି, ସେହି ସବୁ ମହତ୍ତ୍ୱ ବିଷୟରେ ସେ ଶୁଣିବାକୁ ଯାଇ ତାଙ୍କୁ ସବୁ କହୁଛନ୍ତି ତାଙ୍କ ସଖାମାନଙ୍କୁ। ତାଙ୍କ ସଖାମାନଙ୍କ ନାମ ସବୁ କ'ଣ କ'ଣ ତାହେଲେ? ଶ୍ରୀଦାମ ତାଙ୍କ ସଖାଙ୍କ ନାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏହିସବୁ ହେଉଛନ୍ତି ତାଙ୍କର ପ୍ରିୟ ସଖା। ଏହା ବ୍ୟତୀତ ଆହୁରି ତୁମେମାନେ ଶୁଣିଥିବ, ସୁଦାମା ମଧ୍ୟ ତାଙ୍କର ପ୍ରିୟ ବନ୍ଧୁ ମଧ୍ୟ ଥିଲେ। କିନ୍ତୁ ଏମାନେ ସବୁ ହେଉଛନ୍ତି ଗୋପାଳ ବା ଗଉଡ଼, କିନ୍ତୁ ସୁଦାମା ହେଉଛନ୍ତି ଜଣେ ବ୍ରାହ୍ମଣ। ବୁଝିପାରୁଛ ପିଲାମାନେ? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏଇ ଗଛମାନେ ସବୁବେଳେ ପରର ଉପକାର କରନ୍ତି। ଉପକାର ମାନେ ବୁଝିପାରୁଛ କେମିତିକା ନା ସେ ଛୋଟ ହେଲେ, ଛୋଟ ହେଇକି ବଡ଼ ହେଲେ, ସେ ବଡ଼ ହେଇକି ଯେତେବେଳେ ଖରା ଦିନ ଆସିବ ସେ ପତ୍ର ଝଡ଼ା ଦେବେ। ପତ୍ର ଝଡ଼ା ଦ୍ୱାରା ଆମେ ସେଇ ପତ୍ର ଆଣିକି ଆମେ ଜାଳିକି ରୋଷେଇ କରିଥାଉ। ଯେତେବେଳେ ଗଛଟି ମରିଯାଉଛି, ତା'ର କାଠ କ'ଣ କହୁଛି ନା କାଠକୁ ଆଣିକି ଆମେ ଜାଳୁଛେ, କାଠ ବିକୁଛେ, କାଠରୁ କବାଟ, ଝରକା, ଖଟ, ପଲଙ୍କ ଇତ୍ୟାଦି ତିଆରି କରୁଛେ। ଯେତେବେଳେ ଗଛଟି ମଧ୍ୟବିତ୍ତ ବୟସରେ ଥିବ ବା ମଧ୍ୟବୟସ୍କ ହେଇଥିବ, ସେତେବେଳେ ଆମକୁ ଫୁଲ ଫଳ ସବୁ ଦେଉଛି ଏବଂ ତା'ର ଫଳର ଏବଂ ସେଇ ଗଛର ଅଠାରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ବା କ୍ଷୀରରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାଉ। ଏହିପରି ଭାବରେ ଅନେକ ଅନେକ ପ୍ରକାର ଆମକୁ ସାହାଯ୍ୟ କରିଥାଏ। ବୁଝିପାରୁଛ ପିଲାମାନେ? ଯାହାକି ଲୋକମାନଙ୍କ ବ୍ୟବହାରର ବି ସେମିତିକି ହେଇନଥିବ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ ଅର୍ଥ ମାନେ ବୁଝିପାରୁଥିବ ପିଲାମାନେ, ବହୁତ ଶୀତ ହେବା। ବର୍ଷା ଅର୍ଥ ବରଷା, ଘର୍ମ ଅର୍ଥ ଝାଳ, ଦୁଃଖ ଅର୍ଥ କଷ୍ଟ ପାଇବା। ସେହି ଗଛମାନେ କ'ଣ ନା ଶୀତ ବର୍ଷା ଗରମ ଖରା କିଛି ନ ମାନି ଦୁଃଖ ସହି ଆମ୍ଭମାନଙ୍କୁ ଦିଅନ୍ତି ସୁଖ। ଆମ୍ଭମାନଙ୍କୁ ସବୁବେଳେ ସୁଖ ପାଇଁ ସେ ସବୁବେଳେ ଗୋଟେ ଜାଗାରେ ରହି ଆମମାନଙ୍କର ସୁଖ କଥା ସେମାନେ ଚିନ୍ତା କରିଥାନ୍ତି, ସେ ନିଜେ ଦୁଃଖରେ ରହି। ବୁଝିପାରୁଛ ପିଲାମାନେ? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ଏମାନଙ୍କର ଜୀବନ ଧନ୍ୟ, ଯାହାକି ଅନ୍ୟମାନଙ୍କର ଜୀବିକା ହୋଇଥାନ୍ତି। ଯେମିତି ତୁମେମାନେ ମନେ ରଖି ଜାଣିଥିବ, ରାଜମିସ୍ତ୍ରୀ କ'ଣ କରେ ନା ପକ୍କା କାମ କରେ, ସେବେଳେ କାଠ ମିସ୍ତ୍ରୀ କ'ଣ କରେ? କାଠ କାମ କରେ। ଏମାନେ ବିଶେଷତଃ କାଠ ମିସ୍ତ୍ରୀମାନଙ୍କର ଜୀବିକା ହୋଇଥାନ୍ତି। କାରଣ ଗୋଟେ କାଠ ମିସ୍ତ୍ରୀ କ'ଣ କରେ ନା ସେ କାଠ କାଟିକି ବିଭିନ୍ନ ପଟା ଚିରିକି ତାକୁ ଖଟ, ପଲଙ୍କ, କବାଟ, ଝରକା ଇତ୍ୟାଦି କରି ତାକୁ ବିକ୍ରି କରି ନିଜର ପେଟ ପୋଷିଥାନ୍ତି। ତେଣୁ ଏଠାରେ କ'ଣ କୁହାଯାଇଛି? ଗଛଟି ଅନ୍ୟ ଲୋକମାନଙ୍କର ଜୀବିକା ସାଜିଥାଏ। ଜୀବିକା ଅର୍ଥ ନିଜ ପେଟ ପୋଷିବା ପାଇଁ ଗଛକୁ ବ୍ୟବହାର କରି ଯାହା କରାଯିବ। ମନେ ରହିଲା ପିଲାମାନେ? ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ହୁଅଇ। ସୁଜନ ଘର ମାନେ କ'ଣ ଜାଣିଛ କି ପିଲାମାନେ? ଯେମିତିକି ଋଷି ମୁନିମାନେ, ସାଧୁ ସନ୍ଥମାନେ, ଏମାନଙ୍କୁ କୁହାଯାଇଛି ସୁଜନଙ୍କ ଘର। ଅର୍ଥାତ୍ ଯେଉଁ ଘରେ ସବୁବେଳେ ଈଶ୍ୱରଙ୍କର ଚର୍ଚ୍ଚା ହୋଇଥାଏ, ଭଗବାନଙ୍କର ଚର୍ଚ୍ଚା ହୋଇଥାଏ, ଭଗବାନଙ୍କ କଥା ଆଲୋଚନା କରାଯାଇଥାଏ, ସେହି ସମୟ ସେମାନଙ୍କ ଘରକୁ ସୁଜନ ଘର କୁହାଯାଏ। ସେମାନଙ୍କ ଘରକୁ ଯଦି କୌଣସି ଅତିଥି ଯାଇଥାଏ, ସେ କେବେ ନିରାଶ ହୋଇନଥାଏ। ସେ ନିହାତି ଭଲ ଭାବେ ରହି ଖାଇବା ପିଇବା କରି ବିଶ୍ରାମ କରି ଶାନ୍ତିର ସହକାରେ ବାହାରିଥାଏ ବା ଆସିଥାଏ। ତେଣୁ ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ହୁଏ, ମାନେ ଯେମିତିକି ସୁଜନ ଘର ଯାଇ ଗୋଟେ ଅତିଥି ନିରାଶ ହୋଇନଥାଏ, ଠିକ୍ ସେହିଭଳି ଗଛ ପାଇଁ ମଧ୍ୟ କେହି ଲୋକ ନିରାଶ ହୋଇନଥାନ୍ତି। ତାଙ୍କ ନିଜ ନିଜର ଜୀବିକା ସବୁ କରିଥାନ୍ତି। ବୁଝିହେଲା ପିଲାମାନେ? ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ତାହେଲେ ଏଇଠି ଆମ ଗଛ କ'ଣ କ'ଣ ଦେଉଛି କୁହାଯାଇଛି ନା ଗଛର ପତ୍ରରୁ ଆମେ କାମ କରୁଛେ, ଫୁଲରୁ କିଛି ଆମେ ଗୁଣ ବା କାମ ପାଇପାରୁଛେ, ଫଳ ପାଇପାରୁଛେ, ଛାଇ ପାଉଛେ, ମୂଳରେ ବି କିଛି ସାହାଯ୍ୟ ପାଇପାରୁଛେ, ବକଳ ସାହାଯ୍ୟ ପାଇପାରୁଛେ, ଦାରୁ ଅର୍ଥ କାଠ ଦେଇ, ଖିଆର ଓ ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଆହୁରି ମଧ୍ୟ କ'ଣ ନା ସେଇ ଗଛ ବା କାଠକୁ ଆମେ କାଟି ଜାଳି ସାରିଲା ପରେ ତାର ଯେଉଁ ଅଙ୍ଗାର ରହୁଛି, ଅଙ୍ଗାରକୁ କୋଇଲା ଭାବରେ ଆମେ ବ୍ୟବହାର କରୁଛେ। ତାର ଅଠା, ଯେମିତି ଶାଳ ଗଛର ଅଠା ଆଉ ଖିଆରର ଝୁଣା ତିଆରି କରୁଛେ। ଏବଂ ଗୃହର ସାଜି ବାଡ଼ କଣ୍ଟା ଅର୍ଥାତ୍ କ'ଣ, ଆମେ ଯେତେବେଳେ ଘରର ପଶୁମାନଙ୍କୁ ନିଜ ଘରର ବଗିଚାକୁ ସୁରକ୍ଷା ଦେବା ପାଇଁ ଗୋଟେ ବାଡ଼ ଘେରୁଛେ, ସେହିତେବେଳେ ମଧ୍ୟ ଆମେ ସେଇ ଗଛମାନଙ୍କର ଛୋଟ ଛୋଟ ଲତାକୁ ବା ଝଟାକୁ ଆଣିକି ଆମେ ବାଡ଼ ବୁଜିଥାଉ। ଏହିପରି ଭାବରେ ଗଛ ଆମର କ'ଣ କରୁଛି? ଉପକାର କରୁଛି।
ଏତେ ପ୍ରକାର ସେବା କରି ନୀତି ଏ ପର ଉପକାରୀ। ଏହିପରି ଭାବରେ ବହୁତ ପ୍ରକାର ସେବା କରି ସେ ସମସ୍ତଙ୍କର ଉପକାର ସାଜିଥାଏ, ଉପକାର କରିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ଯଦି ଆମେ ଏଇମାନଙ୍କ ଭଳି, ଗୋଟେ ଗଛ ଭଳି ଆମେ ଜୀବନ ବଞ୍ଚିବା ଏଇ ସଂସାରରେ ରହି, ତାହେଲେ କ'ଣ ହେବ? ମନ ବଚନ ଧନେ କରି ସେ ହୋଏ ପର ଉପକାରୀ। ଯଦି ଆମେ ଏଇଭଳି ଭାବେ ବଞ୍ଚିବା ପାଇଁ ଚାହିଁବା, ତେବେ ଧନ ସମ୍ପତ୍ତିକି ଆମେ ଗର୍ବ ନ କରିବାନି, ଆମେ ଅହଙ୍କାର କରିବାନି, ସବୁବେଳେ ସହକାରୀ ବା ଉପକାରୀ ହେଇ ଆମେ ବଞ୍ଚିବାକୁ ଚେଷ୍ଟା କରିବା। ପରର ଉପକାର କରିବା ପାଇଁ ସବୁବେଳେ ଚେଷ୍ଟା କରିବା। କାରଣ ଆମେ ଯଦି ଥରେ ଜଣଙ୍କର ଉପକାର କରିଥିବା, ତାହେଲେ ଭଗବାନ ଆମକୁ ଭବିଷ୍ୟତରେ ଦୁଇ ଜଣଙ୍କ ପାଖରୁ ସାହାଯ୍ୟ ଦେବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି। ସବୁବେଳେ ଆମେ ସାହାଯ୍ୟ କଲେ ଆମେ ସାହାଯ୍ୟ ପାଇବା। ଯଦି ଆମେ ଜଣଙ୍କ ପାଇଁ ଖାଲ ଖୋଳିବା ତାକୁ ପକାଇବା ପାଇଁ, ତାହେଲେ ଆମେ ଦିନେ ନା ଦିନେ ସେଇ ଖାଲରେ ନିଜେ ପଡ଼ିବା। ବୁଝିପାରୁଛ ପିଲାମାନେ? ତେଣୁ ସମସ୍ତେ ମନେ ରଖିବ ଯେ କେବେ କାହାକୁ ଦୁଃଖ ଦେବ ନାହିଁ। ପିତାମାତାଙ୍କୁ ଦୁଃଖ ଦେବ ନାହିଁ, ସମସ୍ତଙ୍କୁ ସମ୍ମାନ ଦେବ, ସମସ୍ତଙ୍କୁ ମନ ବୁଝିଲା ଭଳି କଥା କହିବ, ସମସ୍ତଙ୍କୁ ହସିବାକୁ ଚେଷ୍ଟା କରିବ, କାହାକୁ କନ୍ଦେଇବାକୁ ଚେଷ୍ଟା କରିବ ନାହିଁ। କାରଣ ତୁମେ ଯଦି ଜଣକୁ କନ୍ଦେଇଥିବ, ତାହେଲେ ଭଗବାନ ତୁମକୁ ସବୁବେଳେ କନ୍ଦେଇବେ। ବୁଝିପାରୁଛ ପିଲାମାନେ? ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଭଗବାନ କ'ଣ କରନ୍ତି? ସେହି ଲୋକର, ଯେଉଁ ଲୋକ ସବୁବେଳେ ପର ଉପକାରୀ ହୋଇଥାଏ, ତାର ଦୁଃଖ ସୁଖରେ ଏବଂ ପରଲୋକ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମଧ୍ୟ ତୁମର ସାଥୀ ରହି ରହିଥାନ୍ତି। ବୁଝିପାରୁଛ ପିଲାମାନେ? ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଏହି ଗଛର ତଳେ, ପତ୍ର ତଳେ କ'ଣ କ'ଣ ସବୁ ଅଛି? ଫୁଲ ଫଳ ସବୁ ଇତ୍ୟାଦି ରହିଛି। କ'ଣ କେଉଁଠି ନା ତରୁର ଲମ୍ବ ଡାଳ ତଳେ। ଏଇ ଯେଉଁ ଗଛର ବଡ଼ ବଡ଼ ଶାଖା ଅଛି, ଡାଳ ଅଛି, ତାର ଲମ୍ବା ଲମ୍ବା ଡାଳର ତଳ ଭାଗରେ। ବୁଝିପାରୁଛ ପିଲାମାନେ? ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏହିଭଳି ତାଙ୍କ ସଖାମାନଙ୍କୁ ଶ୍ରୀକୃଷ୍ଣ ଯେତେବେଳେ ବୁଝାଉଥିଲେ, ଗଛର ମାହାତ୍ମ୍ୟ ବୁଝାଉଥିଲେ, ସେହି ସମୟରେ ବୁଝେଇ ବୁଝେଇ ଶେଷରେ ଯାଇକି ପହଞ୍ଚି ଯାଇଛନ୍ତି କେଉଁଠି ନା ସେଇ ବଣର ବା ଜଙ୍ଗଲର ଶେଷ ଭାଗରେ ଥିବା ଯମୁନା ନଦୀ କୂଳରେ ଯାଇକି ପହଞ୍ଚି ଯାଇଛନ୍ତି। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଏବଂ ସେ ଯେତେବେଳେ ଖରାରେ ତୃଷ୍ଣା ହୋଇଥିଲେ, ବହୁତ ଶୋଷ ଲାଗିଥିଲା ତାଙ୍କୁ, ଖରାରେ ଚାଲି ଚାଲି ପାଦରେ ବ୍ୟଥା ହେଉଥିଲା ଏବଂ କଷ୍ଟ ସହିପାରୁନଥିଲେ, ସେହି ସମୟରେ ଭାଗ୍ୟକୁ ତାଙ୍କର ଯମୁନା ନଦୀର ପାଖ ପହଞ୍ଚିଯାଇଛନ୍ତି ଏବଂ ଯମୁନା ନଦୀର ଶୀତଳ ଜଳ ପାନ କରି ତାଙ୍କର ତୃଷ୍ଣା କ୍ଷୁଧାକୁ ନିବାରଣ କରିଛନ୍ତି। କେଉଁଠି ବସିକି ନା ବୃକ୍ଷ ତଳେ ବସିକି। ଯେତେବେଳେ ତାଙ୍କୁ ବହୁତ ଜୋରରେ କଷ୍ଟ ହେଇଛି ଖରାରେ, ଖରା ପାଇଁ, ଗ୍ରୀଷ୍ମର ତେଜ ପାଇଁ, ବୁଝିପାରୁଛୁ ପିଲାମାନେ, ସେତେବେଳେ ସେ ପାଣି ପିଇ ସାରିକି ନିଜ ଆତ୍ମାକୁ ଶାନ୍ତି ଦେବା ପାଇଁ ଗୋଟେ ଗଛ ତଳେ ବସିଯାଇଛନ୍ତି। କାହା ସହିତ? ଗୋପ ବାଳକମାନଙ୍କ ସହିତ। ହେଲା। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଏବଂ ସେଇ ଯେଉଁ ପାଣି ପିଇ ସାରିବା ପରେ ତାଙ୍କର ଯେଉଁ କ୍ଷୁଧାଟି କିପରି ଶାନ୍ତ ହୋଇଛି, ସେହି ସବୁ ବିଷୟରେ କୃଷ୍ଣଙ୍କୁ ଗୋପ ବାଳକମାନେ କହୁଛନ୍ତି। ବୁଝିପାରୁଛ ପିଲାମାନେ? ସେ ରାମକୃଷ୍ଣଙ୍କ ଅଗ୍ରତ ନମଇ ଦାସ ଜଗନ୍ନାଥ। ସେଇଭଳି ଭାବରେ ଯେଉଁ କୃଷ୍ଣ ଅଛନ୍ତି, ଯେଉଁମାନେ ତାଙ୍କ ସଖାମାନଙ୍କ ସହିତ ଏତେ ବାଟ ଆସି ତାଙ୍କ ସବୁ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି, ସେହି କୃଷ୍ଣ, ସେହି ମାୟାମୟ କୃଷ୍ଣ, ସେହି ସଂସାର ପ୍ରେମ ଭରା କୃଷ୍ଣ, ସ୍ନେହମୟୀ କୃଷ୍ଣ, ବୁଝିପାରୁଛ, ତାଙ୍କରି ପାଦର ସବୁବେଳେ ପାଦର ଅଗ୍ରତେ ନମଇ ଦାସ ଜଗନ୍ନାଥ। ସବୁବେଳେ ଜଗନ୍ନାଥ ଦାସ ପ୍ରଣାମ କରୁଛି, ତାଙ୍କ ଆଜ୍ଞାଧୀନ ହେଇ ରହୁଛି, ତାଙ୍କ ଭକ୍ତ ଭାବରେ ନିଜକୁ ଜଣାଉଛି। ବୁଝିପାରୁଛ ପିଲାମାନେ? ତେଣୁ ଆମେ ସମସ୍ତେ ସେହି କୃଷ୍ଣଙ୍କର ଅଗ୍ରତେ ସବୁବେଳେ ପ୍ରାର୍ଥନା କରିବା, ଭକ୍ତି କରିବା, ସ୍ନେହ କରିବା, ପ୍ରେମ କରିବା, ଯାହାଫଳରେ ସିଏ ଖୁସି ହେଲେ ଆମମାନଙ୍କୁ ଖୁସିରେ ରଖିବେ, ଶାନ୍ତିରେ ରଖିବେ। ବୁଝିପାରୁଛ ପିଲାମାନେ? ଆଶା କରୁଛି ତୁମେ ଏଇ ବିଷୟଟି ଭଲ ଭାବରେ ବୁଝିପାରୁଥିବ। ଏବଂ ପ୍ରଥମେ ତୁମକୁ କହିଥିଲି ଯେ ଯେକୌଣସି ପଦ୍ୟ ହେଉ କିମ୍ବା ଗଦ୍ୟ ହେଉ, ସବୁବେଳେ କବି ପରିଚୟ ମନେ ରଖିବ। ଠିକ୍ ସେହିଭଳି ବିଷୟ ଶେଷରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଥାଏ, ତାକୁ ମଧ୍ୟ କେବେ ମନେ ରଖିବାକୁ ଭୁଲିବ ନାହିଁ। ସବୁବେଳେ ପୁରା ମୁଖସ୍ଥ କରିଦେବ ପ୍ରାଞ୍ଜଳ ଭାବରେ। ବୁଝିପାରୁଛ ପିଲାମାନେ? ଏଠି କ'ଣ ଦେଇଛି? କନ୍ୟାଏ। କନ୍ୟାଏ ମାନେ କ'ଣ? ଗୋପବାଳା ମାନେ ବା ଗୋପର ବାଳିକା ମାନେ। ଗୋବିନ୍ଦ କ'ଣ ନା ଶ୍ରୀକୃଷ୍ଣଙ୍କର ଏକ ନାମ। ଦାମୋଦର କ'ଣ? ଦାମ ଯୁକ୍ତ ଉଦର ବା ଦାମୋଦର। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାମାନେ ଅମାନ୍ୟ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର।
ନିଦାଘ ଅର୍ଥ କ'ଣ? ଗ୍ରୀଷ୍ମକାଳ। ପରେ ଅର୍ଥ ପର ପାଇଁ ବା ଅନ୍ୟ ପାଇଁ। ପୟ ଅର୍ଥ କ'ଣ? ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପାଳ ବାଳକମାନେ। ବ୍ୟବହାର କ'ଣ ନା ବ୍ୟବହାର। ଗୋପଙ୍କ ମାନେ ଗୋପ ବାଳଙ୍କ। ସ୍ତକ କୃଷ୍ଣ ମାନେ ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯେ କୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାଏ। ସମସ୍ତେ ଜାଣିଥିବ, କୃଷ୍ଣ ଛୁଆଟି ପାଖରୁ ବହୁତ ଅସୁର ମାରିଛନ୍ତି। କେମିତି ମାରିଛନ୍ତି ନା ତାଙ୍କର କପଟ ବେଶଭୂଷା ବା ତାଙ୍କର ମାୟା ବଳରେ। ବୁଝିପାରୁଛ ପିଲାମାନେ? ନହେଲେ ସେ ଯେତେବେଳେ ତିନି ଦିନର ହୋଇଥିଲେ, ସେ ଶଗଡ଼ ତଳେ ଶୋଇବା ଭିତରେ ତାଙ୍କ ପାଦ ବାଜିକି ଶଗଡ଼ ଚୁନା ଚୁନା ହେଇଯାଇଥିଲା। କେମିତି ହେଇଥିଲା? ଗୋଟେ ଛୋଟ ଛୁଆ ତ ଏତେ କରିପାରିବନି ନା, ଏମିତି ଶଗଡ଼କୁ ଟେକି ଫିଙ୍ଗି ପାରିବନି ନା। ତେଣୁ ତାଙ୍କ ମାୟା ବଳରେ, କାରଣ ସେ ଭଗବାନ ଥିଲେ। ବୁଝିପାରୁଛ ପିଲାମାନେ? ସେଇଭଳି ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା ଥିଲେ। ପ୍ରଶ୍ନ ଆସିପାରେ, ଶ୍ରୀକୃଷ୍ଣଙ୍କର କେତେଜଣ ସଖାଙ୍କ ନାମ ଲେଖ। ତାହେଲେ ତୁମେ କ'ଣ ଲେଖିବ? ଶ୍ରୀଦାମ ଲେଖିବ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଆଉ ଦେବପ୍ରସ୍ଥ ଇତ୍ୟାଦି ଲେଖିବ। ବୁଝିପାରୁଛ ପିଲାମାନେ? ଘର୍ମ ମାନେ କ'ଣ? ଝାଳ। ତୁମେ ଖରାରେ ଯେତେବେଳେ ଯାଉଥିବ ଆସୁଥିବ, ପବନ ବାଜୁନଥିବ ତୁମ ଦେହରେ, ସେତେବେଳେ ବହୁତ ଝାଳ ବୋହିଥାଏ। ତାକୁ ସାହିତ୍ୟ ଭାଷାରେ ଅତ୍ୟଧିକ ଅଳଙ୍କାର ଦେଇ କ'ଣ କୁହାଯାଇଛି? ଘର୍ମ କୁହାଯାଇଛି। ଦିଅନ୍ତି ଅର୍ଥ କ'ଣ? ଦିଅନ୍ତି ବା ଦେବା ଅର୍ଥରେ। ଦାରୁ କ'ଣ? କାଠ। ଦଳ ଅର୍ଥ ପତ୍ର। ଲାଗେ ଅର୍ଥ ନିକଟରେ। ଯେମିତିକି ଜଗନ୍ନାଥଙ୍କ ପାଖରେ ତୁଳସୀ ଲାଗେ, ଅର୍ଥାତ୍ ଜଗନ୍ନାଥଙ୍କ ନିକଟରେ ତୁଳସୀ ଲାଗେ। ବୁଝିପାରିଲ ପିଲାମାନେ ଶବ୍ଦର ଅର୍ଥ ଗୁଡ଼ିକ? ଆଉ କେତୋଟି ନୂଆ ଶବ୍ଦ ଗୁଡ଼ିକ ଜାଣିବ। ମାହାତ୍ମ୍ୟ ମାନେ ମହାତ୍ମା ଲୋକମାନଙ୍କୁ ବା ମହାନ ଲୋକମାନଙ୍କୁ ମାହାତ୍ମ୍ୟ କୁହାଯାଏ। କ୍ଷାର ମାନେ କ'ଣ? ଅଠା ବା କ୍ଷୀର ଜାତୀୟ। ନିତ୍ୟ ମାନେ କ'ଣ? ପ୍ରତିଦିନ। ତୋଷ ମାନେ ଶାନ୍ତି ହେବା। ଇହ ପରଲୋକ ମାନେ ପୁରା ଜନ୍ମରୁ ମରଣ ପର୍ଯ୍ୟନ୍ତ। ବୁଝିହେଲା ପିଲାମାନେ? ଆସ ଏବେ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି କରିଦେବା ଏବଂ ବାକି ସବୁ ପ୍ରଶ୍ନ ଦ୍ୱିତୀୟ ପାର୍ଟରେ କରିବା। ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ। ବୁଝିପାରୁଛ ପିଲାମାନେ? ମନେ ରଖ। ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ନା ପଞ୍ଚଦଶ ଶତାବ୍ଦୀର ଶେଷାବ୍ଦରେ ବା ଶେଷ ଭାଗରେ। ଓଡ଼ିଆ ଭାଗବତ କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ନା ଓଡ଼ିଆ ଭାଗବତ ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଦଶମ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରୁ ଆସିଅଛି। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ତାଙ୍କର ସଖାମାନଙ୍କ ଆଗରେ, ଯେମିତିକି ଶ୍ରୀଦାମ, ସୁବଳ, ଅଂଶୁ ଇତ୍ୟାଦି। ଯମୁନା ବିଷୟରେ କ'ଣ କୁହାଯାଉଛି? ନା ଏଠି ଯମୁନାର ଶୀତଳ ଜଳ ବିଷୟରେ କୁହାଯାଉଛି। ପିଲାମାନେ ବୁଝିପାରିଲ? ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଶୀଘ୍ର ଶୀଘ୍ର ଲାଇକ୍, କମେଣ୍ଟ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ବୁଝିପାରୁଛ ପିଲାମାନେ? ତ ଏହାର ନେକ୍ସଟ ପାର୍ଟ ବା ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ରହୁଛି। Thank you.